ବସ୍ତା ବ୍ଲକରେ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ସୂଚନା ଅନୁସାରେ, ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଶୁକ୍ରବାର ବସ୍ତା ବ୍ଲକରେ ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଦ୍ୱାରା ଜିଲ୍ଲା ସାମାଜିକ ସୁରକ୍ଷା ବିଭାଗ ଆନୁକୂଲ୍ୟରେ ଭିନ୍ନକ୍ଷମ ଶିବିର ପ୍ରତିଷ୍ଠିତ ହୋଇଥିଲା। ଏଥିରେ ସମଗ୍ର ବ୍ଲକର 31ଟି ପଞ୍ଚାୟତରୁ 456 ଜଣ ଭିନ୍ନକ୍ଷମଙ୍କର ଅଙ୍ଗ ପରୀକ୍ଷା କରାଯାଇଅଛି। ସେମାନଙ୍କ ମଧ୍ୟରୁ ନାସା, କର୍ଣ୍ଣ, ଗଳା ବିଭାଗର 128, ଅସ୍ଥିଶଲ୍ୟ ବିଭାଗର 209, ଦୃଷ୍ଟି ବିଭାଗର 58 ଓ ଅନ୍ୟାନ୍ୟ ବିଭାଗର 61 ଜଣ ଅଛନ୍ତି। ସେମାନଙ୍କୁ ପରେ ପ୍ରମାଣପତ୍ର ଦିଆଯିବ ବୋଲି ଜଣାପଡ଼ିଛି। ମାତ୍ର ଜଣଙ୍କୁ ଟ୍ରାଇସାଇକେଲ ଦିଆଯାଇଅଛି। ଏହି ଶିବିରରେ ଡାକ୍ତରଙ୍କ ବ୍ୟତୀତ ବିଡ଼ିଓ ମୋହିନୀ କୁମାର ନାୟକ, ତହସିଲଦାର ରାଧାରଞ୍ଜନ ଦାସ, ବ୍ଲକ ଅଧ୍ୟକ୍ଷା ଅଞ୍ଜଳି ଦାସ, ଉପାଧ୍ୟକ୍ଷ ଦିଲୀପ ଦାସ ମହାପାତ୍ର, ସାମାଜିକ ସୁରକ୍ଷା ଅଧିକାରୀ ସୌମ୍ୟା ଦାସଙ୍କ ସମେତ ସମସ୍ତ ବିଭାଗୀୟ ଅଧିକାରୀ ଓ କର୍ମଚାରୀ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଗାଁ ନ୍ୟୁଜ୍।
ମୋଟାମୋଟି ଆମେ 1000ରୁ 1200 ରଖିଛୁ ଆସିବେ ବୋଲି। ତ ଫାଇନାଲି ଲାଷ୍ଟ କାଉଣ୍ଟର ସରିଲା ପର୍ଯ୍ୟନ୍ତ ଜଣାପଡ଼ିବ କେତେ ଲୋକ ଏଣ୍ଟ୍ରି ହେଲେ।
ସାର୍, ଆଉ ଦେଖିବା ପାଇଁ ମିଳୁଛି ସାର୍, ବିଭିନ୍ନ ଲୋକମାନେ ଏଠି ଖାଇବା ବଦଳରେ ମୁଢ଼ି ଘୋରଣି ଖାଉଛନ୍ତି, ଯାହାଫଳରେ ଖାଇବା ପାଇଁ ମିଳୁନି।
ନା, ଆମେ ସମସ୍ତଙ୍କ ପାଇଁ ଖାଇବା ବ୍ୟବସ୍ଥା କରିଛୁ। ସେ ଯେଉଁ ମୁଢ଼ି କଥା କହୁଛନ୍ତି ସେ
ସାର୍, ଆପଣଙ୍କ ସମ୍ମୁଖରେ ସାର୍ ଦୁଇ ଜଣ ବୁଢ଼ୀ ଲୋକ ବସି ମୁଢ଼ି ଖାଉଛନ୍ତି, ଯାହାଫଳରେ ଖାଇବା ପାଇଁ ମାଗିଲା ବେଳକୁ ସେ କହୁଛନ୍ତି, ନା ନା ନାହିଁ, ପରେ ଆସନ୍ତୁ।
ନା, ସେମିତି ତ ମୋ ନଜରକୁ ଆସିନି। ଯଦି ମୋ ନଜରକୁ ଆସିବ, ମୁଁ ତାକୁ କମ୍ପ୍ଲାଇ କରିଦେବି।
ସାର୍, କ'ଣ କ'ଣ ସବୁ ବିଭାଗରୁ ଆସିଛନ୍ତି?
ଆମର ମେଡ଼ିକାଲରୁ ଆସିଛନ୍ତି, ତହସିଲରୁ ଆସିଛନ୍ତି, ପୋଲିସ ବିଭାଗ ଆସିଛନ୍ତି, ଫାୟାର ବିଭାଗ ଆସିଛନ୍ତି, RTO ସେକ୍ସନରୁ ଆସିଛନ୍ତି, ଅନ୍ୟାନ୍ୟ ଆଉ କ'ଣ ସେକ୍ସନ ଆସିଥିବେ ଆଉ।
ସାର୍, କେଉଁ କେଉଁ ବିଭାଗରେ ମାନେ ଆସିଛନ୍ତି, ମାନେ
ସାର୍, ହ୍ୟାଣ୍ଡିକ୍ୟାପ୍ ପାଇଁ ଯେଉଁ ବିଭାଗ ସବୁ ହେଇଛି, କେତୋଟି ବିଭାଗ ଏଠି?
ହ୍ୟାଣ୍ଡିକ୍ୟାପ୍ ଆମର ENT ଆଉ ଅର୍ଥୋପେଡ଼ିକ୍ ଆସିଛନ୍ତି ଆଉ।
ପରିଚୟ ଦେବେ।
ମୁଁ ସୌମ୍ୟା ଦାସ, ବସ୍ତା ବ୍ଲକରେ ବ୍ଲକ ସୋସିଆଲ ସିକ୍ୟୁରିଟି ଅଫିସର ଅଛି।
ମ୍ୟାଡ଼ାମ୍, ଆଜି ଯେଉଁ ଭିନ୍ନକ୍ଷମ ମେଳା ହେଇଥିଲା, କେଉଁ ବିଭାଗରେ କେତେ ଆସିଥିଲେ?
ଆଉ କ'ଣ କହିବେ ଏ ବାବଦରେ?
ଆଜି ଯେଉଁ ଭିନ୍ନକ୍ଷମ ମେଳା ହେଇଥିଲା, ତ ଆମ ହିସାବରେ ଆଜିର ଗ୍ୟାଦରିଂ ଥିଲା 800ରୁ 1000 ଏବଂ ବିଭିନ୍ନ ବିଭିନ୍ନ ବିଭାଗ, ଯେମିତିକି ଅସ୍ଥିଶଲ୍ୟ ହେଲା, ଚକ୍ଷୁ, ନାସା, ଗଳା ଏବଂ ମେଣ୍ଟାଲି ରିଟାୟାର୍ଡ଼, ଯେଉଁମାନେ ମାନସିକ ଭାବରେ ଅନଗ୍ରସର ଆସିଛନ୍ତି ଏବଂ ସେମାନଙ୍କର ବର୍ତ୍ତମାନ ଡକ୍ଟରମାନେ ଆସିଛନ୍ତି। ସେମାନେ କେଉଁ କେଉଁ ଭାବରେ ସେମାନେ ଅଛନ୍ତି, ଆମର ଯେଉଁ ଭିନ୍ନକ୍ଷମ, ତା ଆସେସମେଣ୍ଟ ଚାଲିଛି ଏବଂ ତାପରେ ସେମାନଙ୍କୁ ସାର୍ଟିଫିକେଟ୍ ମିଳିବ। ସାର୍ଟିଫିକେଟ୍ ମିଳିଲା ପରେ ସେମାନେ ବିଭିନ୍ନ ପ୍ରକାର ଯୋଜନା ଯେଉଁ ସରକାରଙ୍କର ଅଛନ୍ତି, ସେଥିରୁ ସହାୟତା ପାଇପାରିବେ।
କେଉଁ ବିଭାଗରେ ମ୍ୟାଡ଼ାମ୍ କେତେ କେଉଁ ଡକ୍ଟର ଆସିଥିଲେ?
ବାଲେଶ୍ୱର ଆମର ଯେଉଁ ଏଇ ଭିନ୍ନକ୍ଷମ ମେଳା ପାଇଁ ଅଲରେଡ଼ି ଆମର କଲେକ୍ଟର ସାର୍ଙ୍କ ସହିତ ଗୋଟେ ମିଟିଂ ହେଇଥିଲା, ତ ଡିଷ୍ଟ୍ରିକ୍ଟରେ ସମସ୍ତଙ୍କୁ ଚିଠି ହେଇଥିଲା। ଆପଣଙ୍କର ଚକ୍ଷୁ ବିଭାଗରୁ ଚାରି ଜଣ ଡକ୍ଟର, ମାନସିକ ଅନଗ୍ରସରରୁ ତିନି ଜଣ ଡକ୍ଟର ଏବଂ ଆପଣଙ୍କର ଆଖିରେ ତିନି ଜଣ ଡକ୍ଟର ଆସିଅଛନ୍ତି।